ଦୁର୍ଗାପୁର ଏକ୍ସପ୍ରେସୱେରେ ହେଲା ସିରିଜ୍ ଆକ୍ସିଡେଣ୍ଟ। ଟ୍ରକ୍ ପଶି ଆସିବାରୁ ଡ୍ରାଇଭର କଲେ ଏମିତି। କାରରେ ଯାଉଥିଲେ ସୌରଭ ଗାଙ୍ଗୁଲି। ଏ ହେଉଛି ସେଇ ଭୟଙ୍କର ଆକ୍ସିଡେଣ୍ଟ। କେମିତି କାର୍ ପଛକୁ ପଛ ହୋଇ ପିଟାପିଟି ହୋଇଛନ୍ତି। ଏଥିମଧ୍ୟରେ ଗୋଟିଏ କାର୍ ହେଉଛି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କର। ତେବେ ସୌରଭ ଗାଙ୍ଗୁଲିଙ୍କର ବିଶେଷ କିଛି ହୋଇନାହିଁ। ଦେଖନ୍ତୁ, ବଙ୍ଗାଳୀ ଦାଦା ନିଜେ ହିଁ ସ୍ପଟରେ ଛିଡ଼ା ହୋଇ ଆକ୍ସିଡେଣ୍ଟର ତର୍ଜମା କରୁଛନ୍ତି। କୁହାଯାଇପାରେ, ଭାଗ୍ୟ ବଳରୁ ସୌରଭ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଦୁର୍ଘଟଣା ଘଟିଛି ଦୁର୍ଗାପୁର ଏକ୍ସପ୍ରେସୱେରେ। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ବର୍ଦ୍ଧମାନ ଯାଉଥିଲେ ସୌରଭ। ତାଙ୍କୁ ଆଉ କିଛି ଗାଡ଼ି ଆଗପଛ ହୋଇ କନଭୟ କରି ନେଉଥିଲେ। ମାତ୍ର ଦାନ୍ତନପୁର ନିକଟରେ ହଠାତ୍ ଏକ ଟ୍ରକ୍ ତାଙ୍କ କାର୍ କନଭୟ ସାମ୍ନାକୁ ଆସିଗଲା। ଫଳରେ ସୌରଭଙ୍କ ଡ୍ରାଇଭରଙ୍କୁ ହଠାତ୍ ବ୍ରେକ୍ କଷିଦେଲେ। ତେଣୁ ପଛରୁ ଆସୁଥିବା ଗାଡ଼ିଗୁଡ଼ିକ ପରସ୍ପରକୁ ସିରିଜରେ ପିଟି ହେଲେ। ମାନେ ସୌରଭଙ୍କ କାରକୁ ମଧ୍ୟ ଲାଗିଥିଲା ଜବରଦସ୍ତ ଧକ୍କା। କିନ୍ତୁ ଭାଗ୍ୟକୁ ଏ ଦୁର୍ଘଟଣାରେ ସୌରଭ କି ତାଙ୍କ ଗାଡ଼ିରେ ଥିବା ଅନ୍ୟ କେହି ଆହତ ହୋଇନାହାନ୍ତି।
मैं ठीक हूँ, कुछ नहीं हुआ है, मैं बिल्कुल ठीक हूँ। কিচ্ছু হয়নি, কিচ্ছু হয়নি, সামান্য গাড়ি এদিক ওদিক হয়েছে, নাথিং মাচ, নাথিং মেজর।
ଦୁର୍ଘଟଣା ଯୋଗୁଁ ସୌରଭଙ୍କୁ ହାଇୱେରେ 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ପରେ ଆଉ ଏକ ଗାଡ଼ିରେ ତାଙ୍କୁ ପଠାଯାଇଥିଲା। ସେ ସୁରକ୍ଷିତ ଭାବେ ଯାଇ ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୌରଭ ଗାଙ୍ଗୁଲି ହେଉଛନ୍ତି ଟିମ୍ ଇଣ୍ଡିଆର ସେଇ ଅଧିନାୟକ, ଯାହାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅନେକ ସଫଳତା ହାସଲ କରିଥିଲା। ଗାଙ୍ଗୁଲି କେବଳ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ନୁହନ୍ତି, ସେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇର ପୂର୍ବତନ ସଭାପତି ମଧ୍ୟ। ତାଙ୍କୁ ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ ଆକ୍ରମଣାତ୍ମକ ଏବଂ ପ୍ରଭାବଶାଳୀ ଅଧିନାୟକ ଭାବେ ବିବେଚନା କରାଯାଏ। ତାଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆ ବିଦେଶରେ ଚମତ୍କାର ପ୍ରଦର୍ଶନ କରି ଅନେକ ଐତିହାସିକ ବିଜୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।